ସେ ତ ଲେନିନ୍ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବିରୋଧୀ ଦଳ ଦୁର୍ବଳ ହେଲେ ଶାସକ ଦଳକୁ ଫାଇଦା ହୁଏ। ତ ଯେହେତୁ ବିରୋଧୀ ଦଳ ଦୁର୍ବଳ ହୋଇଯାଇଛି, ସେହେତୁ ବିଜୁ ଜନତା ଦଳ ଭୋଟ ପାଉଛି।
ମୋର କାହିଁ ବିଶ୍ୱାସ ଅଛି ଯେ ଗୋଟେ ସୁସ୍ଥ ଗଣତନ୍ତ୍ରରେ ଯେତିକି ସକ୍ରିୟ ଶାସକ ଦଳ ରହିବ, ଗୋଟେ ସକ୍ରିୟ ବିରୋଧୀ ଦଳର ବି ଆବଶ୍ୟକ। ଯୋଉ ବିରୋଧୀ ଦଳ
ନାଇଁ, ଆପଣ ଯୋଉ ଅଧିକ ଭୋଟ ପାଉଛନ୍ତି, ତାର କାରଣ ହେଉଛି ଯେ ବିରୋଧୀ ଦୁର୍ବଳ ଅଛନ୍ତି।
ନା, ଆପଣ ଦେଖନ୍ତୁ, ଆଜି ଯୋଉ ଜିନିଷ ମୁଁ କାହିଁ ଆପଣଙ୍କୁ ବାରମ୍ବାର ଏଇ ଜିନିଷ ଉପରକୁ କହୁଛି, ଆପଣଙ୍କର ବିଗତ ଧର ଆପଣ 15 ଦିନର ଘଟଣା ଆପଣ ତର୍ଜମା କରିବେ, ଆପଣ ଦେଖିବେ ଅନେକ ଚର୍ଚ୍ଚା ଆମମାନେ କରିଛେ, କିନ୍ତୁ ଆଜି ଯୋଉ ବାସ୍ତବ ସତ୍ୟକୁ ଆକ୍ସେପ୍ଟ କରୁଛନ୍ତି, ଭୋଟରଙ୍କ ମତ ଆସୁଛି, ଯେମିତି ଆମେ ସେଟଲ ଡାଉନ କରୁଛୁ। ଧର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଏନେ କହିଲେ, ଆପଣ କଣ କହିଲେ ସିଏ? "We got what we were thinking." ଆମେ ଯାହା ଆଶା କରୁଥିଲୁ ଆମେ ସେତିକି ପାଇଲୁ। ଆପଣ କିନ୍ତୁ ଆପଣ ଯଦି ଆଶା ଏତିକି କରୁଥିଲେ, ତାହେଲେ କଣ ପାଇଁ ଆପଣ ଯୋଉ କାରଣ ଗୁଡ଼ିକ ଲାଷ୍ଟ 10 ଦିନ ହେଲାଣି ଥୋଉଥିଲେ ଏବଂ ଲୋକଙ୍କୁ ମତିଭ୍ରମ କରାଉଥିଲେ, ସେଇଟା କଣ ପାଇଁ? ଆପଣ ମତେ ଦ୍ୱିତୀୟ ଜିନିଷଟା ଯୋଉ କହିଲେ ଯେ ନେତା ନୀତି ଆଉ ରଣନୀତି ଭିତରେ ଗୋଟେ ସମୀକରଣ, ସୁସ୍ଥ ସମୀକରଣ ହେଲା ନାହିଁ। ଯଦି ଆପଣ ଜାଣିଛନ୍ତି ଯେ ନେତା ନୀତି ଆଉ ରଣନୀତି ଉପରେ ସୁସ୍ଥ ସମୀକରଣ ହେଲା ନାହିଁ, ମୁଁ ଯଦି ଆପଣଙ୍କୁ ପଚାରେ, ବୋଧ ହୁଏ ତାଙ୍କର ଶୀର୍ଷ ନେତୃତ୍ୱ ଏଇଟା ଜାଣିଛନ୍ତି ଯେ ଏ ସମୀକରଣ ନାହିଁ, ଆମେ ହାରିବୁ, ସେଥିପାଇଁ ବୋଧ ହୁଏ ଆଭଏଡ କରିଛନ୍ତି। ମୋର କହିବାର କଥା ଯେ ଆପଣ ଯେମିତି ଆମେ ସମସ୍ତେ ଗୋଟେ, ଆପଣ ବି ପଚାରୁଥିଲେ, ଆପଣ ଯେତେବେଳେ ଏଇଟା ପଞ୍ଚାନନ ସାର୍କୁ ପଚାରୁଥିଲେ ଯେ ଗୋଟେ ନିର୍ବାଚନ ଜିତିବା ପାଇଁ ଅନେକ ଜିନିଷ ଆବଶ୍ୟକ ଏବଂ ଯେପର୍ଯ୍ୟନ୍ତ ଆପଣଙ୍କର ସେ ଫୋକସଟା ନାହିଁ, ଆପଣ ନିର୍ବାଚନ ରଣାଙ୍ଗନରେ ଯେମିତି ଯିବା କଥା ଆପଣ ଯାଇପାରିବେ ନାହିଁ। ଏବଂ ଆପଣ ଯୋଉ ପ୍ରଶ୍ନ ବର୍ତ୍ତମାନ ପଚାରୁଛନ୍ତି, ଗଣତନ୍ତ୍ରରେ ଯିଏ ଯୋଉ ପ୍ରଶ୍ନଟି ମୁଁ ପଚାରୁଥିଲି ପଞ୍ଚାନନ ସାର୍ଙ୍କୁ ବି, ଯଦି କଂଗ୍ରେସ କହୁଛି ଯେ ମାନେ ଅମୁକ ନାହିଁ ତମୁକ ନାହିଁ, ଯାହାର ଅଛି, ଆଟଲିଷ୍ଟ କଂଗ୍ରେସର ତ କେଉଁଝରରେ ବହୁତ କିଛି ଅଛି, କାହିଁ ସେଠି ବି ତ କେହି ଜିତିଲେ ନାହିଁ? କଣ ଅସୁବିଧା ହେଲା ସେଠି, ମତେ ଆପଣ କୁହନ୍ତୁ।
ପଞ୍ଚାନନ ବାବୁ, ଯୋଉଠି ଆପଣଙ୍କର ଷ୍ଟ୍ରେଙ୍ଗଥ ରହିବା କଥା ସେଠି ଆପଣ ହାରୁଛନ୍ତି କାହିଁକି?
କୋଉଠି, କେଉଁଝରରୁ?
ହଁ।
ହ୍ୟାଲୋ।
ହଁ, ସେ ତ କାନୁନଗୋ।
ହଁ, କଣ ହେଲା କୋଉ
ଲେନିନ ବାବୁ କେତେଟା ପଏଣ୍ଟ କରୁଥିଲେ।
ହଁ, କଣ ହେଲା?
ଆପଣ ହାରୁଛନ୍ତି କେଉଁଝରରେ, ଆପଣଙ୍କର ଏତେ ଭଲ ଅଛି ଅର୍ଗାନାଇଜେସନ।
ହଁ, ମୁଁ ଶୁଣିଛି। ମୁଁ ତ କେବଳ କହିନାହିଁ ଯେ ପଇସା ହଉଛି ଏକମାତ୍ର ଇଏ ବୋଲିକିରି, ପଇସାର ଏକମାତ୍ର ନୁହେଁ।
ଆପଣଙ୍କୁ କହିଲେ, ଆମେ ଆମ କଥା କହିଛେ।
ଏଣୁ କେଉଁଝରର ନେତାମାନଙ୍କ ପାଖରେ ପଇସା, ନେତାଙ୍କ ପାଖରେ ଆମର ପଇସା ଥାଇପାରେ, କିନ୍ତୁ ଯେଉଁ ସାଙ୍ଗଠନିକ ଦକ୍ଷତା ବା ସାଙ୍ଗଠନିକ କାର୍ଯ୍ୟ ଯେଉଁଟା ନିର୍ବାଚନ ପାଇଁ କରିବା କଥା, ହୁଏତ ସେଟା ହେଇନାହିଁ। ଏକଥା ମୁଁ ବାରମ୍ବାର କହିଛି।
Thank you.
ଯେଉଁଠି ସେଇଟା ବାରମ୍ବାର ହେଇଛି, ଯେଉଁ ଜାଗାରେ ହେଇଛି, ସେ ଜାଗାରେ ଜିତା ଯାଇଛି। ସେଇଟା ଜଗତସିଂହପୁର ହଉ ବା ସେଇଟା କଣ୍ଟାପଡ଼ା ନିଆଳି ହଉ ପଞ୍ଚାୟତରେ ହଉ ବା ମ୍ୟୁନିସିପାଲିଟିରେ ଜଗତସିଂହପୁର ହଉ ବା ମ୍ୟୁନିସିପାଲିଟିରେ କୋରାପୁଟରେ ହଉ, ଯେଉଁ ଜାଗାରେ ଏମାନେ କରିଛନ୍ତି ସେ ଜାଗାମାନଙ୍କରେ ଏମାନେ ଜିତିବାର ସେଟା ଜିତା ଯାଇଛି। କେବଳ ପଇସା is not a only factor, ନ ଲୋନ୍ ଫ୍ୟାକ୍ଟର ନୁହେଁ, ଏ ବିଷୟରେ ମୁଁ କହି ରଖେ। ଏବଂ ତା ସାଙ୍ଗରେ ସାଙ୍ଗଠନିକ ବା ଦକ୍ଷତା ଏବଂ ନିଷ୍ଠା, ଦଳର କାର୍ଯ୍ୟର ନିଷ୍ଠା ନିରନ୍ତର ଭାବରେ। ବିଜୁ ଜନତା ଦଳକୁ ମୁଁ ମଧ୍ୟ କହିବି ଯେ ସେ ଭୋଟ ସରିବା ପରଠାରୁ ସେ ଆର ଭୋଟ ପାଇଁ କାମ ଆରମ୍ଭ କରେ, ସେ ଚୁପ୍ ହେଇକି ବସେ ନାହିଁ। ମୁଁ ସେଇ କଥାଟା ମୁଁ କଂଗ୍ରେସ ଦଳ ଭିତରେ ସ୍ୱୀକାର କରିବାକୁ ପଡ଼ୁଛି, ଏଇଥରକ ହେଇନଥିଲା। ଏ ନିର୍ବାଚନରେ ଜାଣିଲା ପରେ ମଧ୍ୟ ନିର୍ବାଚନ ଆସୁଛି, ସେ ପ୍ରକ୍ରିୟା ହେଇନାହିଁ, ଏ କଥାକୁ ଜଣେ ସ୍ୱୀକାର କରିବାକୁ ପଡ଼ିବ ମୋତେ।
ତ ଆପଣ କଂଗ୍ରେସର ଭବିଷ୍ୟତକୁ କ'ଣ ଦେଖୁଛନ୍ତି? କି ପ୍ରକାର ଭବିଷ୍ୟତ କଂଗ୍ରେସ ପାର୍ଟିର ଅଛି, ଯେତେବେଳେ ବାରମ୍ବାର ଗୋଟିଏ ଦଳ ନିର୍ବାଚନ ହାରି ଚାଲିଛି, ଯେତେବେଳେ ବାରମ୍ବାର ଆପଣଙ୍କୁ ସେଇ ପ୍ରଶ୍ନ ପଚରାଯାଉଛି, ଘସରା ପ୍ରଶ୍ନ ଯେ କାହିଁକି ପାର୍ଟି ହାରୁଛି, ଆପଣ ସେଇ ବାରମ୍ବାର କଥା ଆପଣଙ୍କ ନେତାମାନେ କୁହନ୍ତି ଆମେ ଆଲୋଚନା କରିବୁ, ଆମ ଭୁଲକୁ ଆମେ ସୁଧାରି ଦେବୁ, ଆରଥରକୁ ଭଲ କରିବୁ। ଗୋଟିଏ ପରେ ଗୋଟିଏ ନିର୍ବାଚନ ଯାଉଛି, ସମୟ ଅତିକ୍ରାନ୍ତ ହେଉଛି, ନେତୃତ୍ୱ ଏ ସମ୍ପର୍କରେ କ'ଣ ସିରିୟସଲି ଚିନ୍ତା କରୁଛନ୍ତି ଏ କଥା କେହି ଜାଣିପାରୁନାହାନ୍ତି। ଆଉ ନିର୍ବାଚନରେ ବିଜେଡ଼ି ନମ୍ବର 1 ହେଇ ଚାଲିଛି, ଆପଣ ଗୋଟିଏ ସମୟରେ ନମ୍ବର 2 ଥିଲେ, ନମ୍ବର 2ରୁ ନମ୍ବର 3କୁ ଖସୁଛନ୍ତି। ଆଲୋଚନା କେମିତି ହେଉଛି, ଆକ୍ସନ୍ କ'ଣ ହେଉଛି? ଏବଂ ଆସ୍ତେ ଆସ୍ତେ ଆପଣଙ୍କ ନେତାମାନେ ବିଜେଡ଼ିରେ ମିଶିବାରେ ଲାଗିଛନ୍ତି। ମୁଖ୍ୟତଃ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିରେ ବି କେତେଜଣ ସମ୍ପର୍କରେ ଅଛନ୍ତି, କିଏ ମିଶୁଛନ୍ତି। କିନ୍ତୁ ଏ ସବୁ ପ୍ରକ୍ରିୟା ଭିତରେ ପଞ୍ଚାନନ ବାବୁ, ଯେ ଆପଣ ଆଉ ତ୍ରୁଟି ସୁଧାରିବେ ନା କଂଗ୍ରେସ ପାଇଁକି ଆସିଗଲା ଭାବୁଛନ୍ତି ଯେ ଆଉ ଆଗକୁ ଯିବା ସମ୍ଭବପର ନୁହେଁ ବୋଲି?
ମୁଁ ତ ସମ୍ଭବପର ନୁହେଁ ବୋଲିକରି କହିଥିଲେ ଆସି ଦଳକୁ ଆଇଲି କାହିଁକି? ଏ ସମ୍ଭବପର।
କାରଣ ଭାରତବର୍ଷ ୟୁନିଟି ଇନ୍ ଡାଇଭର୍ସିଟି ଏବଂ ଭାରତବର୍ଷର ଗଣତାନ୍ତ୍ରିକ ପ୍ରକ୍ରିୟାରେ କଂଗ୍ରେସର ପ୍ରକ୍ରିୟା ରହିଛି, ଯୋଡ଼ି ହେଇକି ରହିଛି। ଏବଂ ଆଜି ଗୋଟାଏ ସମୟରେ କଂଗ୍ରେସ ମଧ୍ୟ ତଳେ ପଡ଼ିଯାଇଥିଲା, ପୁଣି ଉଠିକିରି ଉପରକୁ ଆସିଲା। ଏବଂ କଂଗ୍ରେସ ଯେ ନ ଆସିବ ତା ନୁହେଁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର କଂଗ୍ରେସ ଆଉ ଲୋକଙ୍କ ମତ କଂଗ୍ରେସ ସପକ୍ଷରେ ଯିବ।
କେମିତି ଆସିବ କଂଗ୍ରେସ ଟିକେ ବୁଝେଇଲେ ପଞ୍ଚନନ ବାବୁ। କ'ଣ ସବୁ ଆପଣ କରୁଛନ୍ତି ଯେ କଂଗ୍ରେସ ଆସିଯିବ ବୋଲି ଭାବୁଛନ୍ତି? କ'ଣ ନୂଆ କଥା ହଉଛି ପାର୍ଟିରେ?
ମୁଁ ପଚାରୁଛି ଆପଣଙ୍କୁ, ମୁଁ ଆପଣଙ୍କୁ ପଚାରୁଛି, ମୋର ଅଭିଜ୍ଞତା ଅଛି। 77 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେତେବେଳେ ପୁରାପୁରି କଂଗ୍ରେସ ରାଉଟେଡ୍, ପୁରାପୁରି ଉଠି ଚାଲିଗଲା, ଲୋକଙ୍କର ଧାରଣା ଥିଲା ଆଉ ଜମା ଦିନେ ଆସିବ ନାହିଁ ବୋଲିକିରି। ଏଇ 80 ମସିହା ବେଳକୁ ପୁଣି ତାଙ୍କର ବହୁ ଦବଦବା ନେଇକି ଆସିଲା, ପୁଣି ଯେତେବେଳେ ଚାଲିଗଲା। ଏବଂ ଅନେକ ସମୟରେ ଭାରତବର୍ଷର ଗଣତନ୍ତ୍ରରେ ଏ କଥା ଉତ୍ଥାନ ପତନ ଲାଗି ରହିଛି।
ଓକେ, ମୁଁ ଏ ପ୍ରଶ୍ନର ଉତ୍ତର ରଖିବି ପଞ୍ଚନନ ବାବୁ, କିନ୍ତୁ ଶ୍ରୀଯୁକ୍ତ ବାବୁ ସିଂ ମୋ ସହିତ ଯୋଗ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତା।
ଏଥିରେ ବିଚଳିତ ହେବାର ନାହିଁ, କାମ କରିବାର ଅଛି।
ମୁଁ କେତୋଟି ପ୍ରଶ୍ନ ଶ୍ରୀଯୁକ୍ତ ବାବୁ ସିଂଙ୍କୁ ପଚାରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବାବୁ ସିଂ, ଆପଣ କ'ଣ ଭାବୁଥିଲେ ଯେ ଆପଣ ଜିତିବେ ବୋଲି ଭୁବନେଶ୍ୱରରେ? ଆଉ କୋଉ ଜିନିଷ, କୋଉ ଫ୍ୟାକ୍ଟର ଆଧାରରେ ଆପଣ ଭାବୁଥିଲେ ଯେ ଆପଣ ଜିତିବେ ବୋଲି? ଆଉ କ'ଣ ଅସୁବିଧା ହେଲା ଯେ ଆପଣ ହାରିଲେ?
ନାଇଁ, ଦେଖନ୍ତୁ, ଆମେ ତ ନାଇଁ, ନିଶ୍ଚିତ ଭାବରେ ମୁଁ ଜିତିବାର ବହୁ କାରଣ ଅଛି। ବିଗତ 22 ବର୍ଷ ଧରି ଯେଉଁ ରାଜ୍ୟ ସରକାର ଏଠାରେ ଅଛି, ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କୁ ଧୋକା ଦେଇ ଚାଲିଛି। ସେ ଡ୍ରେନେଜ ସମସ୍ୟା ହେଉ, ସ୍ୱେରେଜ ସମସ୍ୟା ହେଉ, ବର୍ଷା ଦିନେ ଭୁବନେଶ୍ୱରର ଜଳ ଅବସ୍ଥା ହେଉ, ଏ କଥାକୁ ଏକତ୍ରିତ କରି ଆମେ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛୁ ଏବଂ ଭୁବନେଶ୍ୱରବାସୀଙ୍କର
ଲୋକ ଯଦି ଭାବୁଥାନ୍ତେ ବିଜେଡି ଧୋକା ଦେଇଛି ବୋଲି, ତାହେଲେ ଏତେ ଭୋଟରେ ସୁଲୋଚନା ଦାସ ଜିତୁଥାନ୍ତେ? ଆପଣ କହୁଥିଲେ, ଲୋକ କେବେ କହୁନଥିଲେ। ଗୋଟିଏ ପାର୍ଟି ଜିତିବା ପାଇଁ ହେଲେ ଯୋଉ ଯୋଉ କାମ କରିବା କଥା, ଶ୍ରୀଯୁକ୍ତ ବାବୁ ସିଂ, ଓଡ଼ିଶା ଲୋକ ଜାଣିଛନ୍ତି, ଭୁବନେଶ୍ୱର ଲୋକ ଜାଣିଛନ୍ତି, ଆପଣ ଜଣେ ଭଲ ସଂଗଠକ, ଆପଣ ବିଜେଡ଼ିରେ ଥିଲେ, ବିଜୁ ଜନତା ଦଳର ବ୍ୟବସ୍ଥା ସହିତ ଆପଣ ମଧ୍ୟ ଅଭ୍ୟସ୍ତ। ତ ମୁଁ ଜାଣିବା ପାଇଁ ଚାହିଁବି, ଜିତିବା ପାଇଁ ଯାହା ଯାହା ଦରକାର ସେସବୁ ଜିନିଷ ଆପଣଙ୍କ ପାଖରେ ଥିଲା ତ, ନା କେବଳ ଗୋଟେ ବୃଥା ଆସ୍ଫାଳନ କରୁଥିଲେ ଆମେ ଜିତିଯିବୁ ବୋଲି? ଇଲେକ୍ସନକୁ ଆପଣ ସେତିକି ସିରିୟସଲି ନେଇଥିଲେ କି, ଶ୍ରୀଯୁକ୍ତ ବାବୁ ସିଂ?
ନା। ନା, ଯୁଦ୍ଧକୁ ବିଭିନ୍ନ ବାଟରେ ଜିତାଯାଏ। ଯୁଦ୍ଧକୁ କେବଳ ସମ୍ମୁଖରେ ଶତ୍ରୁକୁ ପରାସ୍ତ କରିବା କଥା, ସେ କଥା ମଧ୍ୟ ନୁହଁ। ମୁଁ ମାନୁଛି ଆମର କେଉଁଠି କେଉଁଠି ମଧ୍ୟ ଟିକେ କମ୍ ଇଏ ରହିଲା। ପୁରା ଯୁଦ୍ଧକୁ ଆମେ ପୁରା 100% ଯେଉଁ ଭଳିଆ ଭାବରେ ଯୁଦ୍ଧରେ ଜିତିବା କଥା, ପୁରା ମାତ୍ରାରେ ଆମେ ଠିକରେ ଲଢ଼ି ପାରିନାହୁଁ। ସେଥିପାଇଁ ଦୁଇ ତିନିଟା କାରଣ ମଧ୍ୟ ଅଛି।
କ'ଣ କ'ଣ କାରଣ ସବୁ ଟିକେ କୁହନ୍ତୁ ଲୋକଙ୍କୁ।
କିନ୍ତୁ ତା ସତ୍ତ୍ୱେ ଭୁବନେଶ୍ୱର
ଆପଣ କାହିଁକି ହାରିଲେ ଟିକେ କୁହନ୍ତୁ।
ଦେଖନ୍ତୁ, ଗୋଟିଏ କଥା ମୁଁ ଯଦି ମେୟରଙ୍କ କଥା ପଚାରିବେ, ଆମେ ପଞ୍ଚାୟତ ନିର୍ବାଚନ ହାରିଲା ପରେ ପରେ ଇମିଡ଼ିଏଟ୍ ଯେହେତୁ ପୌର ନିର୍ବାଚନ ଘୋଷଣା ହେଇଗଲା, ଆମେ ମାନେ ଏତେ ଶୀଘ୍ର ପ୍ରସ୍ତୁତ ନଥିଲୁ। ଆଟଲିଷ୍ଟ ଯଦି ଏକ ମାସ ସମୟ ଆମ ପାଖରେ ଥାନ୍ତା, ନିଶ୍ଚିତ ଭାବରେ ଆମେ ଆଉ ଟିକିଏ ଜୋରରେ ପ୍ରସ୍ତୁତ ହେଇପାରିଥାନ୍ତୁ। ଦ୍ୱିତୀୟ କଥା, ଆମର ଯିଏ ମେୟର କ୍ୟାଣ୍ଡିଡେଟ୍ ହେଲେ ସିଏ ପୁରା ନୂଆ, ପୁରା ଫ୍ରେଶ୍, ପଲିଟିକାଲି ଫ୍ରେଶ୍ ଏବଂ ସର୍ବସାଧାରଣ ଲୋକଙ୍କ ପାଖରେ ମଧ୍ୟ ପୁରା ନୂଆ ମୁହଁ ହେଇକି ଆସିଲେ ଏବଂ ତାଙ୍କୁ କ୍ୟାଚ୍ କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ଆଉ ଟିକେ ସମୟ ଦରକାର ଥିଲା, ଆଉ ଟିକେ ସମୟର ଆବଶ୍ୟକତା ଥିଲା। ଏବଂ କେଉଁଠି ନା କେଉଁଠି ଯେଉଁଠି ଯେଉଁଠି ଆମର ସଂଗଠନ ଭଲ, ୱାର୍ଡ଼ରେ ଯେଉଁ ଯେଉଁ ୱାର୍ଡ଼ରେ ଭଲ ସଂଗଠନ, ସେଠି ଠିକ୍ ଭାବରେ ଆମ ମେୟର କ୍ୟାଣ୍ଡିଡେଟ୍ ପହଞ୍ଚି ପାରିଲେ ନାହିଁ। ଯେହେତୁ ସମୟ ନଥିଲା, କମ୍ ସମୟ ଥିଲା, ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଏବଂ ଯେଉଁ ଭଳି ଭାବରେ ଆମେ ଭୋଟ ଟିକେ ଲଢ଼ିକି ଆମେ ବାହାରି ଆସିବା କଥା, ଯେହେତୁ ଆମ ପାଖେ ସମୟ କମ୍ ଥିଲା, ଆମେ ଠିକ୍ ଭାବରେ ଲଢ଼ି ପାରିଲୁନି।
ଶ୍ରୀଯୁକ୍ତ ବାବୁ ସିଂ, ମୁଁ କିନ୍ତୁ ଟିକେ ଆପଣଙ୍କ ସହିତ ଦ୍ୱିମତ ହେବି।
ଆପଣମାନେ ଦେଖିଛନ୍ତି,
କୌଣସି ନେତା ତାର ସମସ୍ତ ଭୋଟରଙ୍କ ପାଖରେ ନିର୍ବାଚନ ସମୟରେ କେବେ ହେଲେ ପହଞ୍ଚି ପାରିବନି। ଆପଣ ମଧ୍ୟ ସବୁ ଭୋଟରଙ୍କୁ ଏକାଥରକେ ଟଚ୍ କରିବା ପାଇଁ ଯଦି ଚାହିଁବେ, ଆପଣ ଫେଲ୍ ମାରିବେ। ପାର୍ଟିର ସଂଗଠନ ଯଦି ଦୃଢ଼ ଥାଏ, ତାହେଲେ ନେତା ଯାଇକରି ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି। ଏ ହେଉଛି ଗୋଟିଏ ବ୍ୟବସ୍ଥାର କଥା, ବ୍ୟକ୍ତିର କଥା ନୁହେଁ। ଜଣେ ବ୍ୟକ୍ତି ସବୁ ଭୋଟ ନିଏନି, ବ୍ୟକ୍ତି ପାଇଁ ସଂଗଠନ ହିଁ ଭୋଟ ତିଆରି କରେ, ନମ୍ବର 1। ନମ୍ବର 2, ସୁଲୋଚନା ଦାସ ବି ତାଙ୍କ ଜୀବନରେ କେବେ ନିର୍ବାଚନ ଲଢ଼ି ନଥିଲେ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଥିଲେ ଏବଂ ଜିତିଲେ ମଧ୍ୟ। ତାର କାରଣ ତାଙ୍କ ପଛରେ ଗୋଟିଏ ଭଲ ସଂଗଠନ କାମ କରୁଥିଲା। ତେଣୁ ମୋର କହିବାର କଥା ହେଉଛି, ଆପଣଙ୍କର ସଂଗଠନ ଭୁବନେଶ୍ୱରରେ ୱିକ୍ ଅଛି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏଠି ନିର୍ବାଚିତ ହୋଇଛନ୍ତି ଭୁବନେଶ୍ୱରରୁ। ନରେନ୍ଦ୍ର ମୋଦିଙ୍କର ସେ ଜଣେ ପାର୍ଟିର ସେ ଜଣେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ଜାତୀୟ ସ୍ତରରେ ମଧ୍ୟ ତାଙ୍କର ନାଁ ରହିଛି। କିନ୍ତୁ ଇଲେକ୍ସନ ସମୟରେ ଆମେ ଦେଖୁଛୁ ଆପଣଙ୍କ ପାର୍ଟି ସେଭଳି କାମ କରିପାରୁନି, ଆପଣଙ୍କ ପାର୍ଟିର ନେତାମାନଙ୍କ ଭିତରେ ସେଭଳି ସମନ୍ୱୟ ନାହିଁ। ନମ୍ବର 2 ହେଉଛି ଆପଣଙ୍କର ସାଂସଦ ନିଜେ ଇଲେକ୍ସନ ଦିନ ରହୁନାହାନ୍ତି, ସେ ନିର୍ବାଚନ ପ୍ରଚାରରେ ସବୁଦିନ ସାମିଲ ନାହାନ୍ତି। ଯେତିକି ଷ୍ଟ୍ରେଙ୍ଗଥ ଆପଣଙ୍କର ରହିବାର କଥା ସେତିକି ଷ୍ଟ୍ରେଙ୍ଗଥ ଆପଣ ଦେଲେ କି ଶ୍ରୀଯୁକ୍ତ ବାବୁ ସିଂ, ଯାହାଫଳରେ ଆପଣଙ୍କର ପାର୍ଟି ହୁଏତ ଜିତିଥାନ୍ତା, ଆପଣଙ୍କ କ୍ୟାଣ୍ଡିଡେଟ୍ ହୁଏତ ଜିତିଥାନ୍ତେ? ପରୀକ୍ଷାରେ ଭଲ ନ କରି ଆପଣ କେମିତି ଭଲ ରେଜଲ୍ଟ ଚାହୁଁଛନ୍ତି, ଭଲ ପାସ୍ କ୍ଲାସ୍ ପାଇବେ ବୋଲି ଚାହୁଁଛନ୍ତି? ଏହା ଏକ ଭୁଲ ଆକଳନ କି ନୁହେଁ ଶ୍ରୀଯୁକ୍ତ ସିଂ?
ଆପଣ ଯେଉଁ କଥା କହିଲେ, ମୁଁ ତା ଦେହରେ ସମ୍ପୂର୍ଣ୍ଣ ଏକମତ ନୁହେଁ। କାହିଁକି ଏକମତ ନୁହେଁ? ଯେଉଁ କଥା କହିଲେ, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ସେ ନିର୍ବାଚନ ପ୍ରଥମ ଥର ପାଇଁ ଲଢ଼ିଥାଇ ପାରନ୍ତି, କିନ୍ତୁ ସଂଗଠନ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଏବଂ ତା ପୂର୍ବରୁ ମଧ୍ୟ ଅନ୍ୟ ଦଳରେ ସେ ଏକ ରାଜନୈତିକ ବ୍ୟକ୍ତି ହିସାବରେ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ଗୋଟେ ସରକାରୀ ଦଳର ଯେଉଁମାନେ ସରକାରୀ ଦଳର ପ୍ରାର୍ଥୀ ହୁଅନ୍ତି ତାଙ୍କୁ 15% ବୋନସ୍ ମିଳିଲା ଭଳିଆ ମିଳିଯାଏ। ଏବଂ ଏଠାରେ ସ୍ପେସିଫିକ୍ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ, ଯେତେବେଳେ ନିର୍ବାଚନକୁ ଓହ୍ଲାଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀମାନେ, ତା ପୂର୍ବରୁ ତାଙ୍କର ଥାର୍ଟ ବାଟ ସରକାରୀ ବ୍ୟବସ୍ଥା ପୁରା ଭାବରେ ସୁଦୃଢ଼ ଭାବରେ ତାଙ୍କୁ ଆଗେଇ ନେଇଯାଉଛନ୍ତି, ଯେଉଁ କ୍ଷେତ୍ରରେ ଆମେ ମଧ୍ୟ ସେଥିରେ କେଉଁଥିରେ ପଛରେ ପଡ଼ିଯାଇଛୁ। ଆମର ଯିଏ ମେୟର କ୍ୟାଣ୍ଡିଡେଟ୍ ହେଇଥିଲେ ସେ ସମ୍ପୂର୍ଣ୍ଣ ନୂଆ ମୁହଁ ଏବଂ ରାଜନୀତିରେ
ତ ଜାଣିକିରି ଆପଣ କାହିଁକି ଏମିତି ନୂଆ ମୁହଁକୁ ଆଣୁଥିଲେ? ଆପଣ ଦେଖୁଥିଲେ ସମୟ ନାହିଁ, ତାହେଲେ ଆପଣ ସେମିତି ଜିତିଲା ଭଳି କ୍ୟାଣ୍ଡିଡେଟକୁ ଆଣିଲେନି ଯିଏ ଜିତି ପାରିଥାନ୍ତେ? ଯଦି ଭାବୁଛନ୍ତି ଡାଉଟ୍ ଅଛି, ସେ ମିଶି ପାରିବେନି, ପହଞ୍ଚି ପାରିବେନି, ତାଙ୍କର ରାଜନୈତିକ ଅଭିଜ୍ଞତା ନାହିଁ, ତାହେଲେ ତାଙ୍କୁ ଟିକେଟ ଦଉଥିଲେ କାହିଁକି?
ଯୁଦ୍ଧରେ ବିଭିନ୍ନ ନିର୍ବାଚନ ଏକ ଯୁଦ୍ଧ, ବିଭିନ୍ନ ଯୁଦ୍ଧରୁ ମଧ୍ୟ ଶିକ୍ଷା ମିଳିଥାଏ। ଏମିତି କଥା ନୁହେଁ ଯେ ଆମେ ଆଧିରୁ ଆମେ ଆମର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ସୁମିତ ମୁଣ୍ଡ, ତାଙ୍କଠୁ କିଛି ଭଲ ଜିନିଷ ମଧ୍ୟ ପାଇଛୁ। ଫ୍ରେଶ୍ କ୍ୟାଣ୍ଡିଡେଟ୍ ଏବଂ ଯେତେ ଅଧିକା କଭର କରିବା କଥା, ଲୋକଙ୍କ ପାଖକୁ ଯିବା କଥା, ଯାଇପାରିଛନ୍ତି। କିନ୍ତୁ ଯେଉଁ ମାତ୍ରାରେ ଯେଉଁ 15 ଦିନ ସେ ସମୟ ପାଇଲେ, ଏଇ 15 ଦିନ ଯଦି ମାସେ ହେଇଥାନ୍ତା, ମୁଁ ଭାବୁଛି ଆଉ ଟିକେ ପରିସ୍ଥିତି ଅଲଗା ହେଇଥାନ୍ତା ବା ପରିସ୍ଥିତି ଭିନ୍ନ ହେଇଥାନ୍ତା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ଆମେ ଯେତେବେଳେ ପରାଜୟ ବରଣ କଲୁ, ସେତେବେଳେ ନ୍ୟାଚୁରାଲି ଥରେ ହାରିଲା ପରେ ଲୋକଙ୍କ ଭିତରେ ବା ଯିଏ ହାରିଥିବ ଟିକେ ଟାୟାର୍ଡନେସ୍ ଥାଏ ଏବଂ ଇମିଡ଼ିଏଟ୍ ତା ଭେରି ନେକ୍ସଟ ଡେ ଏଇଟା ତାଙ୍କର ପ୍ଲାନ୍ ହେଇପାରେ ବା ତାଙ୍କର ଗୋଟେ ଜିତିବାର ଇଏ ପଏଣ୍ଟ ହେଇପାରେ, ସେମାନେ ସେଇଟାକୁ ଚତୁରତାର ସହିତ କରେଇଲେ ଏବଂ ଯେହେତୁ ସେମାନେ ଶାସକ ଦଳ ବା ସରକାରରେ ଅଛନ୍ତି, ସେ କଥାଟାକୁ ସେମାନେ କରେଇ ପାରିଲେ। ଏବଂ ଦୁଇ ତିନିଟା କଥା ତା ଦେହରେ ମଧ୍ୟ ରହିଛି, ଆପଣମାନେ ଦେଖନ୍ତୁ, ପୁରା ବ୍ୟତିକ୍ରମ କରିଛନ୍ତି ଏ ନିର୍ବାଚନ ପ୍ରକ୍ରିୟାକରଣକୁ। ଆପଣମାନେ ମେୟରଙ୍କ କଥା କହୁଛନ୍ତି, ୱାର୍ଡ ନିର୍ବାଚନକୁ ଆପଣ ଆସନ୍ତୁ, ଦେଖିବେ ଗୋଟେ ଗୋଟେ ୱାର୍ଡରେ ଆପଣ ଯଦି ଗୋଟେ ପରିବାର ରହୁଛି, ତାର ତିନିଟା ୱାର୍ଡରେ ତାର ଭୋଟର ଲିଷ୍ଟ ରହୁଛି। ଏବଂ ସେଇଭଳି ଭାବରେ ସେମାନେ ଆପଣ ଗୋଟେ ନିର୍ବାଚନକୁ ଯେତେବେଳେ ଯାଆନ୍ତି, ଆପଣଙ୍କର ନୋମିନେସନ ଠାରୁ ୱିଡ୍ରାଲ ଯେତିକି ସମୟ ରହିବା କଥା, ଇଏ ଗୋଟେ ଲମ୍ବା ସମୟ ଦେଲେ। ମାନେ ତାଙ୍କ ଢାଞ୍ଚା ଯେମିତି ବିଜୁ ଜନତା ଦଳକୁ ସୁହାଇବ, ସିଏ ସେଇପରି ଢଙ୍ଗରେ ସରକାର ତାଙ୍କର ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ତିଆରି କଲେ, ତାଙ୍କର ପୃଷ୍ଠଭୂମିକି ସେଇଭଳି ଭାବରେ ତିଆରି କଲେ। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଆଜି ଟିକେ ପଛେଇ
କିନ୍ତୁ ଆପଣଙ୍କ ନେତାମାନେ ଫେସବୁକରେ ଲେଖୁଥିଲେ ଯେ ଆମର ପୋଷ୍ଟର ମାରିବା ପାଇଁ ପାର୍ଟି ପଇସା ଦଉନି, ଆମକୁ ପୋଷ୍ଟର ଦଉନି, ବ୍ୟାନର ଦଉନି, ଆମ ପାଖରେ ଫଣ୍ଡସ୍ ନାହିଁ, ଆମେ କ'ଣ ନିର୍ବାଚନ ଲଢ଼ିବୁ?
ନିଶ୍ଚିତ ଭାବରେ
ଅର୍ଥାତ୍ ଇଲେକ୍ସନ ଆସିବା ପୂର୍ବରୁ ଆପଣଙ୍କର ଆପଣମାନେ ପରାଜୟ ସ୍ୱୀକାର କରିନେଇଥିଲେ।
ଆମ ଦଳର ଏ କଥା ଆମ ଦଳର କୌଣସି କର୍ମୀ କହିନାହାନ୍ତି ବା କାର୍ଯ୍ୟକର୍ତ୍ତା କହିନାହାନ୍ତି। ଏ କଥାକୁ ଆପଣ ଯେତେବେଳେ କୋଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସେ ଆମ ଦଳ ବାହାରର କିଏ ଗୋଟେ ଫେସବୁକରେ ଛାଡ଼ିଥିଲା, ସେ କଥାକୁ ଆପଣ କୋଟ୍ କରୁଛନ୍ତି। ସେଥିରେ ମଧ୍ୟ ଆମେ ଆମର ରିଆକ୍ସନ ଦେଇସାରିଛୁ। କୌଣସି ଦଳ, କାରଣ ମୁଁ ନିଜେ ଏବେ ବି ଆଜି ବି ଯଦି ଆପଣ ମୋ ପାର୍ଟି ଅଫିସରେ ଦେଖିବେ, ପାଖାପାଖି 25 ଭାଗ ପୋଷ୍ଟର ଆଉ ପତାକା ମୋ ପାଖରେ ରହିଛି। ତେଣୁ ଆପଣ ଯେଉଁମାନେ ଏ ବୃଥା ଆସ୍ଫାଳନ କରୁଛନ୍ତି, ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା, ସେ କଥାରେ ଇଏ ନାହିଁ। ସବୁଠି ଆଜ୍ଞା ଆମେ ବିରୋଧୀ ଦଳରେ ଅଛୁ, ଆମେ
ତ ଶ୍ରୀଯୁକ୍ତ ବାବୁ ସିଂ, ଏ ଯୋଉ 1,13,100 ଖଣ୍ଡ ଭୋଟ ସୁନୀତି ମୁଣ୍ଡ ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା 1,74,048 ଖଣ୍ଡ ଭୋଟ ବିଜେଡି ପାଇଛି। ତ ଆପଣ ଆକୁ କେମିତି ଦେଖୁଛନ୍ତି? ଏ ଯୋଉ ଅର୍ବାନ ଇଲେକ୍ସନର ଟ୍ରେଣ୍ଡ ଆସୁଛି, ରେଜଲ୍ଟର ଟ୍ରେଣ୍ଡ ଆସୁଛି, ଆପଣ ଆକୁ କେମିତି ଦେଖୁଛନ୍ତି? ଏ କ'ଣ କହୁଛି ଏ ଟ୍ରେଣ୍ଡ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ପାଖରେ ନତମସ୍ତକ ହେବି, ମାନେ ବହୁତ ଧନ୍ୟବାଦ ଦେବି। ଏତେ କମ୍ ସମୟ ଭିତରେ ଆମର ଯେଉଁ ଭଉଣୀ ଛିଡ଼ା ହେଇଥିଲେ, ତାଙ୍କୁ ଭୁବନେଶ୍ୱରବାସୀ ଆଶୀର୍ବାଦ କରିଛନ୍ତି। ଆମେ ବିଜୟ ପର୍ଯ୍ୟନ୍ତ ଯାଇପାରିନାହୁଁ, କିନ୍ତୁ ଭୁବନେଶ୍ୱରବାସୀଙ୍କର ଆଶାକୁ, ଯେଉଁ ଆଶା ରଖିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି, ଯେଉଁ ଆଶୀର୍ବାଦ ରହିଛି ଭୁବନେଶ୍ୱରବାସୀଙ୍କର ଭାରତୀୟ ଜନତା ପାର୍ଟି ପ୍ରତି, ବିରୋଧୀ ଦଳ ହିସାବରେ ଆମେ ପ୍ରତ୍ୟେକ କଥାକୁ, ଯେଉଁ ଜନ ଅହିତକର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଜନବିରୋଧୀ କାମ କରୁଛନ୍ତି, ତାକୁ ରାଜରାସ୍ତାକୁ ଆଣିବୁ ଏବଂ ଏକ ସୁସ୍ଥ ଗଣତନ୍ତ୍ରକୁ ବିଶ୍ୱାସ ଦେଇକି ଏକ ସୁସ୍ଥ ଗଣତନ୍ତ୍ର କେମିତି ପ୍ରତିଷ୍ଠା କେବଳ
ଭୁବନେଶ୍ୱର ବିଜେପିର ଗୋଟେ ବଡ଼ ଗଡ଼ ଥିଲା ବୋଲି ଧାରଣା ଥିଲା, ଏ ଧାରଣା ସବୁ ବଦଳିଯିବ କି ବାବୁ ଶ୍ରୀଯୁକ୍ତ ବାବୁ ସିଂ?
ନାଇଁ, ଜମା ସେ କଥା ଇଏ ହେବନି। ଆମେ ଯେତିକି ପୂର୍ବଥର ଯେତିକି ଭୋଟ ପାଇଥିଲୁ କର୍ପୋରେଟର, ଆମେ ତ ଲାଷ୍ଟ ଟାଇମ୍ 4ଟି ସିଟ୍ ପାଇଥିଲୁ, ଏଥର 10ଟି ସିଟ୍ ପାଇଛୁ। ତେଣୁ ଆଦୌ ସେ କଥାରେ ଇଏ ହେବନି। ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପାଇଁ ସମ୍ପୂର୍ଣ୍ଣ ରହିଛି। ଏ କଥାର ଦୃଢ଼ ବିଶ୍ୱାସ ଆମର ଅଛି ଏବଂ ଭୁବନେଶ୍ୱରବାସୀଙ୍କ
କ୍ୱିକଲି ଶ୍ରୀଯୁକ୍ତ ଲେନିନ ମହାନ୍ତି, 30 ସେକେଣ୍ଡ ସମୟ ଅଛି, ମୁଁ ସାରିବା ପାଇଁ ଚାହିଁବି। ହଁ।
30 ସେକେଣ୍ଡ ଆପଣ ଦଉଛନ୍ତି। ମୋର ଭାଇ ବାବୁ ଭାଇ 22 ବର୍ଷ ବିଷୟରେ କଥା ହେଲେ, ଆମର ତାଙ୍କୁ ବହୁତ ଭଲ ପାଇବା ଅଛି, କିନ୍ତୁ 22 ବର୍ଷ ଭିତରୁ 18 ବର୍ଷ ସେ ଆମ ସାଙ୍ଗରେ ଥିଲେ, ପ୍ରଚାର ଆମ ପାଇଁ କରୁଥିଲେ, ପ୍ରଚାର ଆମ ନେତୃତ୍ୱ ପାଇଁ କରୁଥିଲେ। କାହିଁ ସେତେବେଳେ ସେ କେବେ କହୁନଥିଲେ ଯେ ଅମୁକ ଅସୁବିଧା ଅଛି କି ସମୁକ ଅସୁବିଧା ଅଛି କି ଧୋକାର କଥା ଅଛି। ବୋଧହୁଏ ଦଳ ପରିବର୍ତ୍ତନ ପରେ ତାଙ୍କର ମତ ପରିବର୍ତ୍ତନ ହେଇଥାଇପାରେ ବୋଲି ମତେ ଲାଗୁଛି, କିନ୍ତୁ ଷ୍ଟିଲ୍ ମୁଁ ତାଙ୍କୁ ଭଲ ପାଏ ଆଉ ଆଶା କରିବି ଯେ ସ୍ପଷ୍ଟ ମତ ରହିବ। ମତେ ଖାଲି ଗୋଟେ ମିନିଟ୍ ବାବା ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ଲିଜ।
ବିଭୀଷଣ ବି ରାମଚନ୍ଦ୍ରଙ୍କୁ ପାଇବା ପୂର୍ବରୁ ରାବଣ
ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ, କିନ୍ତୁ
ବିଭୀଷଣ ବି ରାମଚନ୍ଦ୍ରଙ୍କୁ ପାଇବା ପୂର୍ବରୁ ରାବଣ ସାଙ୍ଗରେ ହିଁ ଥିଲା। ଯଦି ସେ କଥାରେ ଆପଣଙ୍କର ବିଶ୍ୱାସ ନାହିଁ, ଆପଣ ଏ ବୃଥା ଆସ୍ଫାଳନ
ଶୁଣନ୍ତୁ, ଯଦି ଲଙ୍କା, ଗୋଟେ ମିନିଟ୍, ଯଦି ଲଙ୍କା ଭିତରେ ରହିକିରି ଆପଣ ହରି ଶବ୍ଦ ହରି ନାଁଟା ନେଇ ପାରୁଛନ୍ତି, ଆମେ ସେଥିରେ ବି ଖୁସି ହେଇଯିବୁ। ଖାଲି ଗୋଟେ ମିନିଟ୍, କିନ୍ତୁ 22 ବର୍ଷ ଆପଣ ଭିତରେ 18 ବର୍ଷ ବାବୁ ଭାଇ ଆମ ସାଙ୍ଗରେ ରହିଲେ, ସେତେବେଳେ ଦେଖାଗଲା ନାହିଁ। ଆଉ ଦ୍ୱିତୀୟ ଜିନିଷ, କିଏ ମନା କରିଥିଲା, ଗୋଟେ ମିନିଟ୍, କିଏ ମନା କରିଥିଲା ଅପରାଜିତା ଷଡ଼ଙ୍ଗୀଙ୍କୁ ଆସିବା ପାଇଁ? କିଏ ମନା କରିଥିଲା ଆପଣଙ୍କର ବଡ ବଡ ନେତାମାନଙ୍କୁ ଆସିବା ପାଇଁ? ରାବଣ ଆପଣଙ୍କ ପାଖରେ ଅପରାଜିତା ମ୍ୟାଡାମଙ୍କ ମାଧ୍ୟମରେ ଅଛନ୍ତି କି ଆମ ପାଖରେ ଅଛନ୍ତି, କିଏ ଜାଣିଛି?
ଓକେ, ବହୁତ ଧନ୍ୟବାଦ।
ଲୋକ ବାଛିବେ।
7 PM, 7ଟା ବେଳର ବୁଲେଟିନ ପାଇଁ ପ୍ରୋଗ୍ରାମକୁ ସାରିବା ପାଇଁ ଚାହିଁବି। ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଭେଟିବା। ଶ୍ରୀଯୁକ୍ତ ବାବୁ ସିଂ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।